ପରିଚୟ ଦେବେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବ୍ଲକ ସୁନିଲ ପଲେଇ କହୁଛି।
ଭାଇ, ଆଜି ଯୋଉ ଆପଣ ରାମଚନ୍ଦ୍ରଙ୍କର ଯୋଉ ଅଯୋଧ୍ୟାର ଯୋଉ ଇଏ କରୁଛନ୍ତି, ଯୋଉ ମନ୍ଦିର, ଭାଇ, କୋଉଠୁ ଶିଖିଲେ ଏଇଟା?
ନା, ପ୍ରଥମତଃ ପିଲାଦିନୁ ବହୁତ କଳା ପ୍ରତି ଦୁର୍ବଳତା ଥିଲା। ଆସ୍ତେ ଆସ୍ତେ ଭଗବାନଙ୍କ ରାମଚନ୍ଦ୍ରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ କ୍ରମେ ଆସ୍ତେ ଆସ୍ତେ ତାଙ୍କରି ମାର୍ଗ ଅନୁସାରେ ହିଁ ପ୍ରତ୍ୟେକ ଜିନିଷରେ ହିଁ ସେମାନେ ପାଖାପାଖି ରୁହନ୍ତି। ରାମଚନ୍ଦ୍ର, ଜଗନ୍ନାଥ, ତାଙ୍କ ଯୋଗୁଁ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେଇ ମୁଁ ବି ଭାବି ପାରିନଥିଲି ଏତେ ବାଟ ଆସିବି ବୋଲି। ଆଉ ପୂର୍ବରୁ ହିଁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଶ୍ରୀରାମଙ୍କର ଆଶୀର୍ବାଦରୁ ପୂର୍ବରୁ ହିଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ହିଁ ସ୍ଥାନ ପାଇଥିଲି। ଆଉ ଆସ୍ତେ ଆସ୍ତେ ଲୋକମାନଙ୍କର ଆଗ୍ରହ, ମାନେ ଲୋକମାନଙ୍କର ଭଲ ପାଇବା, ଆଉ ଗ୍ରାମର ଆଉ ସ୍କୁଲମାନଙ୍କର ସାଙ୍ଗସାଥିମାନଙ୍କର ସମସ୍ତଙ୍କର ଭଲ ପାଇବା ଆଉ ପ୍ରେରଣା ଯୋଗୁଁ ମୁଁ ହିଁ କିଛି ଆଗ୍ରହ, ମାନେ ମୁଁ ଭାବିଲି କିଛି ଗୋଟେ ନୂଆ ଉପାୟରେ ରାମଙ୍କର ମନ୍ଦିର ପ୍ରତିଷ୍ଠା କରିବି।
ମନ୍ଦିର ତିଆରି ପାଇଁ କେତେ ଦିନ ଲାଗିଲା ଆଉ କ'ଣ କ'ଣ ବ୍ୟବହାର କରିକି, କ'ଣ କ'ଣ ୟୁଜ୍ କରାଯାଇଛି?
ତ ମନ୍ଦିର ତିଆରି କରିବା ପାଇଁ ତ ଭାବିବା ପାଇଁ ତ ଗୋଟେ ମାସ ଲାଗିଗଲା, କେଉଁ ଉପରେ ତିଆରି କରିବି କ'ଣ ନାହିଁ। ଏମିତି ଦିନେ ମାନେ ପ୍ରତ୍ୟେକ ଜିନିଷରେ ହିଁ ଭଗବାନ ହିଁ ମୋତେ ସଦ୍ବୁଦ୍ଧି ଦିଅନ୍ତି। ତାଙ୍କରି ମାର୍ଗ ଅନୁସାରେ ହିଁ ମୁଁ ବାଟ ଚାଲି ଆସିଛି।
କାରୁକାର୍ଯ୍ୟରେ କ'ଣ କ'ଣ ଜିନିଷ ବ୍ୟବହାର ହେଉଛି?
ଏଥିରେ ବ୍ୟବହାର ହେଇଛି ଆମର ଡିଆସିଲ୍ କାଠି, ଗୁଆ, ଆମର ଗୋଜିବଟ, ମୁଗ ଜାଇ, ଆମର ଧାନ।
କେତେ ଦିନ ସମୟ ଲାଗିଲା ଆକୁ ତିଆରି କରିବା ପାଇଁ?
4-5 ଦିନ ସମୟ ତ ଲାଗିଗଲା, ମାନେ ଟୋଟାଲ୍ ସମ୍ପୂର୍ଣ୍ଣ କରିବା ପାଇଁ। ନାଇଁ, ଆଗକୁ ତ ବହୁତ ଇଚ୍ଛା ଅଛି। ଭଗବାନଙ୍କ ସପୋର୍ଟ ଏମିତି ହିଁ ରହିଲେ ଆଗକୁ କିଛି ଆଉ କିଛି। ଏବେ ତ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏ କରୁଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲି, ଗିନିସ୍ ପାଇଁ, ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏ କରୁଛି। Thank you.